ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜର କ୍ଷେତିନାଲି ଗ୍ରାମରେ କେନ୍ଦୁପତ୍ର ମାଫିଆମାନେ ଗୋଟିଏ ବ୍ରଏଲର ଫାର୍ମକୁ କେନ୍ଦୁପତ୍ର ଗୋଦାମ କରିଥିଲେ। ଚାରମାଳର ବିଭିନ୍ନ ଜାଗାରୁ କେନ୍ଦୁପତ୍ର ସଂଗ୍ରହ କରି ସେହି ବ୍ରଏଲର ଫାର୍ମରେ ରଖି ସେଠାରୁ ଚୋରା ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚାରମାଳ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରାତି ଅଧିଆ ଚଢ଼ାଉ କରିଥିଲା। ବନ ବିଭାଗ ପହଞ୍ଚିଲା ବେଳକୁ କେନ୍ଦୁପତ୍ର ମାଫିଆମାନେ ଗୋଟିଏ ଟାଟାରୁ କେନ୍ଦୁପତ୍ର ବିଡ଼ା ଗୋଦାମକୁ ସ୍ଥାନାନ୍ତରିତ କରୁଥିଲେ। ସେମାନେ ବନ ବିଭାଗର ଗାଡ଼ିକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ବନ ବିଭାଗ ଟାଟାକୁ ଜବତ କରିବା ସହିତ 165ଟି କେନ୍ଦୁପତ୍ର ବିଡ଼ାକୁ ଚାରମାଳ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଛି। ଏହାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଚଢ଼ାଉ ସମୟରେ ଚାରମାଳ ବନ ବିଭାଗର ଏସିଏଫ୍ ଦେବୀପ୍ରସାଦ ରାଉତ ଓ ଚାରମାଳ ରେଞ୍ଜର ଦର୍ଶନିଆ ଭୋଇ, ବଂଶଜାଲର ଫରେଷ୍ଟର ବିଜୟ କୁମାର ବିଶ୍ୱାଳଙ୍କ ସହିତ ଚାରମାଳ ପୋଲିସ ମଧ୍ୟ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odia.